ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ବ୍ଲଗଟା ଆଜି ଷ୍ଟାର୍ଟ କରୁ କରୁ ଟିକେ ଲେଟ୍ ହେଇଗଲାଣି। ଓ ଏତୁଆଡ଼େ ଆଗ ଶୁଣ, କଥା କହ, ତାପରେ ସବୁବେଳେ ଗୋଟେ ଭିଡ଼ିଓ କଲା ବେଳକୁ ସବୁ କଥା ହେଲା। ଏ ପୁଅ ମରିଗଲି ଲୋ। ବୁଝେ, ସମସ୍ତେ ଦେଖୁଛନ୍ତି ନାନୁକୁ। ଏ ସମସ୍ତେ ନାନୁକୁ ଦେଖୁଛନ୍ତି, ହେନ୍ତାଳ ରଡ଼ି ପକଉଛି। ପୁଅ, ଯୋଉ ଶୁଣୁନୁ, ଗୋଟେ ଗପ କହିବି। ଯୋଉ ଶୁଣୁ ଶୁଣୁ, ତତେ ଯୋଉ ମାଙ୍କଡ ଗପ କୁହାହଉଛି, ମାଙ୍କଡ କିମ୍ବିଲ ଗପ ହେଲା। ସେ ଯୋଉ କିମ୍ବିଲ କାହା କଲିଜା ଖାଇବାକୁ ନଉଥିଲା ଲୋ? ମାଙ୍କଲର। ମାଙ୍କଲ କୋଉଠି ରହୁଥିଲା? ଗଛଲେ। ଆଉ କୁମ୍ଭିଲ କୋଉଠି ରହୁଥିଲା? ପାନିଲେ। ଆଉ କୁମ୍ଭୀରକୁ ମାଙ୍କଡ କୋଉ କୋଳି ଦେଲା? ଜାଙ୍ଗୁ କୋଳି ନୁହଁ, ଜାମୁ କୋଳି। ହଁ, ଏଠି ବସ, ନଙ୍ଗୁ ହେଇଛ। ହଁ, ଦେବି ଦେବି, ଟିକେ ଶୁଣୁନୁ, ମୁଁ ଟିକେ କଥା ହେଇଯାଏ। ଟିକେ ମୁଁ ଟିକେ କଥା ହେଇଯାଏ। ହଉ ଶୁଣୁନୁ, ସବୁ ଆଣ୍ଟି ଆଉ ସମସ୍ତଙ୍କ ସାଙ୍ଗେ ଟିକେ କଥା ହେଇଗଲେ ତାପରେ ଦେବି। ଶୁଣୁ, ମୋ କଥା ଶୁଣୁ ମାନେ। ହଁ ହଉ, ମୋ କଥା ମାନେ। ଏ ଦୁଷ୍ଟ ପିଲାଟି ଜମା ମତେ କଥା କରେଇ ଦଉନି। ଆଉ ଗପ ଶୁଣିକି କେମିତି କହୁଛି ଦେଖନ୍ତୁ। ଗୋଟେ ଜନି ଜନି ବୋଲିଦେଲୁ। ଜନି ଜନି, ଜନି ଜନି କହୁନୁ, ଜନି ଜନି। ସମସ୍ତେ କହିବେ ନାନୁକୁ ଆସିନି। ଜନି ଜନି, ଏଇ ଜନି ଜନି କହିଦେବୁ। ଜନି ଜନି ଆସିନି, ଏ ପିଲାଟାକୁ କିଛି ଆସିନି। ତ ଆଜି କଣ ହେଇଛି ନା, ସନ୍ତୁଳା ହେଇଥିଲା ସକାଳେ, ତା ବାବା ନେବେ ବୋଲି ଟିଫିନ ରୁଟି ସନ୍ତୁଳା ନେଇଗଲେ। ତ ଟିକେ ମୁଁ ଅଧିକ ଟିକେ କରିଦେଇଥିଲି ନାନୁ ଖାଇବ ବୋଲି ଭାତରେ। ଆଉ ଭାତ ରାନ୍ଧିକି ପଖାଳି ଦେଇଛି, କାହିଁକି ନା ରାତିରେ ସବୁଦିନ ରୁଟି କରୁଛି ଆଉ ସବୁଦିନ ବଳୁଛି। କାହିଁକି ତା ବାବା ଯେହେତୁ ଯୋଉ ଲଞ୍ଚ ବକ୍ସରେ ରୁଟି ନେଉଛନ୍ତି, ସିଏ କହୁଛନ୍ତି ମୁଁ ରାତିରେ ରୁଟି ଖାଇବି। ଆଉ ତାଙ୍କୁ ଦେଖିକି ଗୁନୁ କହୁଛି ମୁଁ ବି ରୁଟି ଖାଇବି। ତ ମୁଁ କହିଲି ସେଥିପାଇଁକା ତା ବାବା କହିଲେ ଭାତ ରାନ୍ଧିକି ପଖାଳି ଦେବୁ ଟିକେ ଆଉ ଅଧିକ କି ଆମେ ମା ବାପ ପୁଅ ଖାଇବୁ ଭାତ, ଆଉ ତମେ ମା ପୁଅ ରୁଟି ଖାଇବ। ତ ମୁଁ ସେଥିପାଇଁ କହିଲି ତାହେଲେ ମୁଁ ଏତେ ଏତେ ରୁଟି ଚକଟିବି, ଅଳ୍ପ କରିକି ନାନୁର ମୋର ଖାଇବୁ। ଆଉ ସେଥିପାଇଁ ଭାତଟା ରାନ୍ଧିକି ପଖାଳି ଦେଇଛି, ଅଳ୍ପ ଗରମ ରଖିଦେଇଛି, ନାନୁ ଖାଇବ। ଆଉ ଦ୍ୱିପହରେ ଆମେ ଖାଇଦେବୁ ସନ୍ତୁଳା ଆଉ ଭାତ ଅଣ୍ଡା। ଆଜି ବାସ୍ ସେତିକି, କାହିଁକିନା କିଛି ଆଇଁଷ ବି ରହିନି। ଆଉ ଏଇଟା ଖାଲି ନଙ୍ଗୁ ହେଇକି ପଳେଇ ଯାଉଛି। ତ ଏ ସେଥିପାଇଁ ବ୍ଲଗଟା ବି ଟିକେ ଡେରିକି ଷ୍ଟାର୍ଟ କରିଛି, କାହିଁକିନା ମୁଁ କହିଲି ଯା ଟିକେ ଶୋଇ ବସିକି ଆଜି ଟିକେ କାମ ହେଇଛି, ଯେହେତୁ ସନ୍ତୁଳା ହେଇଯାଇଛି ଆଉ ଖାଲି ଟିକେ ଅଣ୍ଡା ହବ, ଭାତ ବି ହେଇଯାଇଛି। ଓ ହଁ, ଦେବି। ତ ଏମିତି ସବୁ କଥା। ଯାଇ ଟିକେ ଅଣ୍ଡା ଇଏ କରିଦେଲେ ନାନୁକୁ ଖୁଆଇବି, ଆଉ ନାନୁ ଖାଇସାରିଲେ ପୁଣି ଆମେ ଖାଇବୁ। ମୁଁ ଏଠି ଟିକେ ଆସିଲି, ମୁଁ କହିଲି ଟିକେ ଗଡ଼ିକି କଥା ହେଇଯିବି, କିନ୍ତୁ ସିଏ ମୋ ପଛେ ପଛେ ପଳେଇଲା। ସେ ଘରେ ଥିଲା, ସେ କେମିତି ଜାଣୁଛି ମାମା ଆସିଲା ବୋଲି? କେମିତି ଜାଣିଲୁ ମାମା ଆଇଲା? ମୋ ପଛେ ପଛେ ପଳେଇ ଯାଉଛି। ମୋ ପୁଅ ଏଇନା ଦେଖିବା ବୋଲିବ ରାଇମ୍ସ। ଜନି ଜନି କହ। ୟେସ୍ ପାପା କହୁନୁ, ଜୋରେ କହ, ଜୋରେ କହିଲେ ନା ଶୁଖିବ ତାଙ୍କୁ ସବୁ। ଜୋରେ କହ। Eating sugar? No, papa. Telling lies, telling lies. ସମସ୍ତେ କୁହ, ନାନୁ ଗଧ ଗଧ, ନାନୁକୁ କିଛି ଆସୁନି ଆସୁନି, ଏ ପିଲାଟିକି କିଛି ଆସୁନି ଆସୁନି ଆସୁନି, ଖାଲି ଦୁଷ୍ଟାମି ଆସିଛି ଆଉ ଖାଲି ଫୋନ ଦେଖିବାଟା ଆସିଛି। କେମିତି ବସିଛି କିଛି ନ ଜାଣିଲା ଭଳିଆ, ପୁରା ଶାନ୍ତ ଶିଷ୍ଟ, କଣ ଲାଙ୍ଗୁଡ଼ ବିଶିଷ୍ଟ ପିଲାଟିଏ। ଏ ଉଠନି, ନଙ୍ଗୁ ହେଇଛୁ, ନଙ୍ଗୁ ହେଇଛୁ, ଉଠନି, ନଙ୍ଗୁ ହେଇଛୁ, ନଙ୍ଗୁ ନଙ୍ଗୁ, ଏ ମୋର ନଙ୍ଗୁ ନଙ୍ଗୁ। ତ ରହିଲି, ଯାହା ଯାଆନ୍ତି ଦିନ ଯାକର ବ୍ଲଗ ପୁଣି ଆପଣମାନଙ୍କ ସହ ସେୟାର କରିବି। ପିଲାଟା ବହୁତ ଦୁଷ୍ଟ ହେଲାଣି, ଆଉ ଭିଡ଼ିଓ ବନେଇ ଦବନି।
ଏ ଦୁଷ୍ଟ ବାଳୁଙ୍ଗା, ଏ ଦୁଷ୍ଟ ବାଳୁଙ୍ଗା, ଦୁଷ୍ଟ ବାଳୁଙ୍ଗା। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ ଗୋଟେ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିବେ ଏବଂ ମୋ ଭିଡ଼ିଓଟି କେମିତି ଲାଗୁଛି, କ'ଣ ହେଉଛି, ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଦୁଷ୍ଟ ପିଲାଟି କେମିତି ଲାଗୁଛି ଆପଣମାନଙ୍କୁ, ସେଇଟା ବି ଗୋଟେ କମେଣ୍ଟ କରିବେ। ଏଇ ଦୁଷ୍ଟ ପିଲାଟି, ଏଇ ଦୁଷ୍ଟ ପିଲାଟି। ତ ଗୁନୁ ବାବା ଆସିଗଲେ। ଏଠି ବରା ଆଳୁ ଚପ, ତା ଦେହକୁ ଗ୍ରୀନ୍ ଚଟନି। ଗୋଟେ ପିଲାଟି ଚଟଣି ନେଇକି ଚାଟୁଛି, ଆଉ ଗୋଟେ ପିଲାଟା ଏଠି ବରା ଖାଉଛି। ଦେଖେଇ।
ସେ ପିଲାଟା ମୋ ହାତକୁ କଣ କରୁଥିଲା?
ଦେଖେଇ ନାନୁ, ନାନୁ, ବରା ଟେଷ୍ଟି? ହଁ, ଦେଇଦେବୁ ସମସ୍ତଙ୍କୁ ଟିକେ। କହ ଖା ଖା, କହ ଖା ଖା, ଟେଷ୍ଟି। ଆଉ କହିଦିଅ ଖା ଖା। କଣ ହେଇଛି ହାତ ଦେଖୁଛୁ?
ଖଣ୍ଡିଆ କରିଦେଇଥିଲା ଯୋଉ ରକ୍ତ ବାହାରୁଥିଲା।
ଆଁ?
ଖଣ୍ଡିଆ କରିଦେଇଥିଲା।
ନାନୁ, ହଉ, ସାନ ଭାଇଟା ତ ଜାଣିନି। ଆଉ ଏଇ ସାନ ଭାଇଟା ଖଣ୍ଡିଆ କରିଛି। ଭାଇଲୋ, ଖଣ୍ଡିଆ କରିଛୁ? ଉଁ, କାଇଁ କଲୁ? କଣ କଲେ? ହାତରେ।
ଏନ୍ତା କହୁଥିଲା ମାଂସ ଖାଇବି କେହି ଏନ୍ତା ଭିଡ଼ିକି ନେଇକି ଗଲା।
ଓହୋ, ଖା।
ବାବା ଆସନ୍ତୁ।
ହଁ, ବାବା ଆସନ୍ତୁ, ତୁ ଖାଉନୁ।
ବାବା ଆସନ୍ତୁ।
ଆଉ ଖାଅ।
ବାବା ଆସନ୍ତୁ।
ହୁଁ, ଏମିତି ହେଲେ ବାବାକୁ ଅନେଇକି ରହୁଛୁ। ଖା।
ନା ବାବା।
ଖା ଖା।
ବାବା ଆସିଲେ ଖାଇବା।
ନହେଲେ ନାଇଁ ଯା।
ଏଇ ନାନୁ ଆମର ଝିଅ ପିଲା ହେଇଗଲା। ଏପଟେ ପଟେ କାନର, ଏପଟେ କାନର, ମୁଣ୍ଡରେ କ୍ଲିପ, ପଛପଟେ ଗୋଟେ କ୍ଲିପ, ଗୋଟେ ଭ୍ୟାନିଟି ପକେଇଛି ଆଉ ମୁଣ୍ଡରେ ଟିକିଲି। ନାନୁ, ତୁ ଝିଅ ପିଲା ହେଇଗଲୁ? ତୁ କାହିଁକି ଝିଅ ପିଲା ହେଲୁ? ନାଇଁ ତ। ଓଇ, ଦେ ସେ କ୍ଲିପ ଦେ ମୋର, ଦେ ଦେ ସେ କ୍ଲିପ ମୋର, ଦେ ସେ କ୍ଲିପ ମୋର ଦେ। ଆଉ କ୍ଲିପ ଲଗେଇବୁ।